କେଉଁଝରରେ ପୁଣି ଗଲା ଦୁଇ ହାତୀଙ୍କ ଜୀବନ। ମା ଓ ଛୁଆ ହାତୀଙ୍କ ମୃତଦେହ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହାତୀ ଓ ମଣିଷଙ୍କ ଭିତରେ ଲଢ଼େଇ ଚାଲିଥିବା ବେଳେ ବନ ବିଭାଗର ଅପାରଗତା ଯୋଗୁଁ ହାତୀ ମୃତ୍ୟୁମୁଖରେ ପଡ଼ୁଛନ୍ତି।
ଅର୍ଲି ମର୍ଣ୍ଣିଂ ଆମେ ଅଲମୋଷ୍ଟ 6:30 ଏଏମ୍ରେ ଆମର ଏଲିଫେଣ୍ଟ ଟ୍ରାକିଂ ଟିମ୍ ସେମାନେ ଡିସ୍କଭର କଲେ ଦୁଇଟା ଏଲିଫେଣ୍ଟର ଡେଥ୍ ହେଇଛି ଏବଂ ଶୁଆକାଠି ସେକ୍ସନ୍ ଯେଉଁ ଅଛି, ଶୁଆକାଠି ସେକ୍ସନ୍ ଆମର ଭୂଇଁଆ ଜୁଆଙ୍ଗ ପିଡ଼ି ରେଞ୍ଜର କୁଶକଳା ବିଟ୍ରେ ସେମାନେ ଏଇଟା ଡିଟେକ୍ଟ କଲେ।
ତେବେ ଆଜିର ଏହି ମା ଓ ଛୁଆ ହାତୀର ମୃତଦେହ ଦୀର୍ଘ ଘଣ୍ଟା ଧରି ପଡ଼ି ରହିଥିବା ପରେ ବନ ବିଭାଗ ପହଞ୍ଚିଥିଲେ। ମାତ୍ର ଏହାକୁ ଘଣ୍ଟ ଘୋଡ଼ାଇ ପ୍ରାକୃତିକ ମୃତ୍ୟୁ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ତେବେ ମୃତ୍ୟୁର ରହସ୍ୟ ଅସ୍ପଷ୍ଟ ଥିବାବେଳେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ଘଟିଥିବାର ଆଶଙ୍କା କରାଯାଉଛି। ଏନେଇ ପୋଷ୍ଟମର୍ଟମ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କେଉଁଝର ଡିଏଫ୍ଓ ସ୍ୱୟଂ ମଲ୍ଲିକ କହିଛନ୍ତି।
କନଷ୍ଟିଚ୍ୟୁଟ୍ କରିକି, comprising of block veterinary officer ଏବଂ ଆପଣଙ୍କର WPI ଭେଟନାରିଆନ୍, ସୋ ସେମାନେ ତାକୁ ପୋଷ୍ଟମର୍ଟମ୍ ଷ୍ଟାର୍ଟ କଲେଣି, ମାନେ to ascertain the exact cause of death.
ତେବେ ଡିଏଫ୍ଓଙ୍କ ସହିତ ଅନ୍ୟ ବନ କର୍ମଚାରୀମାନେ ମିଶି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଲାଇଛନ୍ତି। ଏମିତି ପ୍ରଥା ଜାରି ରହିଲେ ଆଗାମୀ ଦିନରେ ହାତୀ ବଂଶ ଯେ ଲୋପ ପାଇବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।